ଯାହା ସୂଚନା ରହୁଛି, 2 ବର୍ଷ ପରେ ପ୍ରଥମ ଥର ପାଇଁ ତିନିଟି ସ୍କୁଲରେ ରେଜଲ୍ଟ ଜିରୋ ରହିଛି। କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ପୁରୀ, ଯେଉଁ ଜାଗାରେ ଖୁବ୍ କମ୍ ସଂଖ୍ୟକ ଛାତ୍ରଛାତ୍ରୀ, 1ରୁ 2 3 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ ଜଣେ କିମ୍ବା ଦୁଇ ଜଣ ଆପିୟର କରିଥିଲେ ପରୀକ୍ଷା ପାଇଁ ଏବଂ ସେଠି ରେଜଲ୍ଟ ଜିରୋ ହୋଇଛି, କିନ୍ତୁ ବାକି ସବୁଠି ରେଜଲ୍ଟ ବହୁତ ଭଲ ରହିଛି। ବର୍ତ୍ତମାନ ସିଧାସଳଖ ଯିବା ବାଲେଶ୍ୱରକୁ ଯିବା। ବାଲେଶ୍ୱରରୁ ଆମ ସହିତ ଯିଏ ରହିଛନ୍ତି ସହଯୋଗୀ ଚନ୍ଦନ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱରରେ ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ଭିତରେ କିଭଳି ଆପଣ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଯେତେବେଳେ ପ୍ରକାଶ ଫଳ ପାଇଛି, ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, କିନ୍ତୁ ଏ ପରୀକ୍ଷା ଫଳ ହେଉଛି ଆମର କେବଳ ପୁସ୍ତକରେ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ପିଲାମାନେ ବ୍ୟକ୍ତିଗତ ଭାବେ ଜାଣିପାରିନାହାନ୍ତି ତାଙ୍କର ପରୀକ୍ଷା ଫଳ। କିନ୍ତୁ ପରୀକ୍ଷା ଫଳକୁ ନେଇକି ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଉତ୍କଣ୍ଠା ଭରି ରହିଛି ଏବଂ ମ୍ୟାଟ୍ରିକ ଫଳ ସମସ୍ତେ ଜାଣିଛନ୍ତି, ଏହା ହେଉଛି ପ୍ରତ୍ୟେକ ପିଲାଙ୍କ ପାଇଁ ତାଙ୍କ କ୍ୟାରିୟରର ଗୋଟେ ବଡ଼ ମାଇଲ ଖୁଣ୍ଟ। ଏହାକୁ ନେଇକି ସବୁ ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପ୍ରତ୍ୟେକ ପିଲାମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ତେବେ ଆମ ସହିତ ଅଛନ୍ତି ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ପିଲାମାନେ, ତାଙ୍କଠୁ ପ୍ରତିକ୍ରିୟା ନେବା। କେତେ ଆଶାବାଦୀ ଅଛନ୍ତି ପରୀକ୍ଷା ଫଳକୁ ନେଇକି?
ମୁଁ A1ରେ ଆଶା ରଖିଛି।
କୋଉ କୋଉ ସବଜେକ୍ଟରେ ଆପଣ ଭଲ କରିଛନ୍ତି ବୋଲି ଭାବୁଛନ୍ତି ଆଉ କେତେ ରହିବ, କେତେ ପରସେଣ୍ଟ ରହିବ ବୋଲି ଆପଣ ଭାବୁଛନ୍ତି?
ପ୍ରାୟ ସବୁ ସବଜେକ୍ଟରେ ହିଁ ମୋର ଭଲ ଅଛି।
ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି, କୋଉ କୋଉ ସବଜେକ୍ଟରେ ଆପଣ ଭଲ କରିଛନ୍ତି ବୋଲି ଭାବୁଛନ୍ତି?
ମୋର ପ୍ରାୟ ସବୁ ସବଜେକ୍ଟରେ ଭଲ ହେଇଛି। ମୋର 90% ଉପରେ ଆଶା ରହିଛି।
ଆପଣ କେତେ ପରସେଣ୍ଟ ମାର୍କ ଆପିୟର କରିବା ପାଇଁ ଭାବୁଛନ୍ତି ଆଉ ପରୀକ୍ଷା ଫଳ କେମିତି ରହିବ ବୋଲି ଭାବୁଛନ୍ତି?
85% ଏବଭ ଆସିବ ବୋଲି ଆଶା ରଖୁଛି।
ନିଶ୍ଚିତ ଭାବରେ ପିଲାମାନଙ୍କ ମଧ୍ୟରେ କୋଉଠି ନା କୋଉଠି ନର୍ଭସ୍ ମଧ୍ୟ ଟିକେ ଅଛନ୍ତି ଏବଂ କୋଉଠି ନା କୋଉଠି ଏକ୍ସାଇଟମେଣ୍ଟ ମଧ୍ୟ ଅଛନ୍ତି, କାରଣ ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଫଳକୁ କୋଉଠି ନା କୋଉଠି ସେମାନେ ଭଲ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି ଏଇ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ସାର୍ଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା ଫଳ, କେତେ ସାର୍ ଆଶାବାଦୀ ଅଛନ୍ତି, ପିଲାମାନେ କେତେ ଭଲ କରିଥିବେ?
ପ୍ରତିବର୍ଷ ଆମ ବିଦ୍ୟାଳୟ ଭଲ ଫଳାଫଳ କରିଥାଏ। ଏ ବର୍ଷର ବି ଆମେ ବହୁତ ଆଶାବାଦୀ ଅଛୁ, ଆମର ଫଳାଫଳ ବହୁତ ଭଲ ହେବ। A1 ସଂଖ୍ୟା ନିଶ୍ଚୟ ଭଲ ରହିବ ବୋଲି ଆମେ ବିଶ୍ୱାସ ରଖିଛୁ, ନିଶ୍ଚୟ ଭଲ ହେବ।
ତେବେ ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ବର୍ତ୍ତମାନ ବାଲେଶ୍ୱରରେ ଯୋଉ ମ୍ୟାଟ୍ରିକ ପୁସ୍ତିକା ଫଳ ପ୍ରକାଶ ପାଇଛି, ତା ଭିତରେ ବାଲେଶ୍ୱର
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ଯେତେବେଳେ 5ଟାରୁ 6ଟା ଭିତରେ ବୋର୍ଡ ୱେବସାଇଟ୍ରେ ଫଳ ଯେତେବେଳେ ପ୍ରକାଶ ପାଇବ, ଯେଉଁ ଦୁଇଟି ୱେବସାଇଟ୍ ରହିଛି, ସେ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.in। এই ওয়েবসাইটରେ ଯେତେବେଳେ ସେମାନଙ୍କ ଫଳ ପ୍ରକାଶ ପାଇବ, ସେତେବେଳେ କେତେ ଉତ୍କଣ୍ଠା ରହୁଛି ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି ରେଜଲ୍ଟ ଜାଣିବା ପାଇଁ। ଏବଂ ସିଧାସଳଖ ଚନ୍ଦନ ଆମ ସହିତ ଯୋଡ଼ି ହେଇଥିଲେ, ବାଲେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଚନ୍ଦନ ପାଣିଗ୍ରାହୀ, ବାଲେଶ୍ୱର ଏ ବାବଦରେ ତଥ୍ୟ ରଖୁଥିଲେ।